ୱାୟନାଡରେ ରେକର୍ଡ ଭୋଟରେ ଜିତିଥିଲେ ରାହୁଲ। ଏବେ ୱାୟନାଡରେ ଭାଗ୍ୟ ପରୀକ୍ଷା କରୁଛନ୍ତି ପ୍ରିୟଙ୍କା। ରାହୁଲଙ୍କ ରେକର୍ଡ ଭାଙ୍ଗିବାରେ ସକ୍ଷମ ହେବେ କି ପ୍ରିୟଙ୍କା? ନଭେମ୍ବର 13ରେ କେରଳର ୱାୟନାଡ ଲୋକସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଲୋକସଭା ନିର୍ବାଚନରେ ୱାୟନାଡ ଏବଂ ରାୟବାରେଲି ଆସନରୁ ସାଂସଦ ଭାବରେ ନିର୍ବାଚିତ ହେବା ପରେ ରାହୁଲ ଗାନ୍ଧୀ ୱାୟନାଡ ଆସନରୁ ଇସ୍ତଫା ଦେଇଥିଲେ। ବର୍ତ୍ତମାନ ତାଙ୍କ ଭଉଣୀ ତଥା କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କୁ ମଇଦାନରେ ଓହ୍ଲାଇଛି କଂଗ୍ରେସ। ସିପିଆଇର ସତ୍ୟନ ମୋକେରି ପ୍ରିୟଙ୍କାଙ୍କ ବିପକ୍ଷରେ ଭାଗ୍ୟ ପରୀକ୍ଷା କରୁଥିବା ବେଳେ ବିଜେପିର ନବ୍ୟା ହରିଦାସ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ। ଏହି ଆସନ କଂଗ୍ରେସ ପାଇଁ ନିରାପଦ ବୋଲି ବିବେଚନା କରାଯାଇପାରେ, କିନ୍ତୁ ବାମପନ୍ଥୀ ଏବଂ ବିଜେପି ମଧ୍ୟ କମ୍ ନୁହନ୍ତି। ଏଭଳି ପରିସ୍ଥିତିରେ ପ୍ରିୟଙ୍କା ଗାନ୍ଧୀ ୱାୟନାଡରେ ରାହୁଲ ଗାନ୍ଧୀଙ୍କ ବିଜୟ ରେକର୍ଡ ଭାଙ୍ଗିପାରିବେ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। 2019 ଲୋକସଭା ନିର୍ବାଚନରେ ରାଜନୈତିକ ମନୋବଳକୁ ଅନୁଭବ କରି ରାହୁଲ ଗାନ୍ଧୀ ୟୁପିରେ ଆମେଥି ଏବଂ କେରଳର ୱାୟନାଡ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ। ରାହୁଲ ଗାନ୍ଧୀଙ୍କୁ ଆମେଥିରୁ ବିଜେପିର ସ୍ମୃତି ଇରାନୀ ନିର୍ବାଚନରେ ହରାଇଥିବା ବେଳେ ୱାୟନାଡରେ ଜିତିବାରେ ସଫଳ ହୋଇଥିଲେ ରାହୁଲ। ସେହିଭଳି ରାହୁଲ ଗାନ୍ଧୀ 2024ରେ ୱାୟନାଡ ଏବଂ ରାୟବରେଲି ଆସନରୁ ଏକକାଳୀନ ନିର୍ବାଚନ ଲଢ଼ିଥିଲେ। ଏଥର କିନ୍ତୁ ରାହୁଲ ଗାନ୍ଧୀ ଉଭୟ ଆସନରୁ ଜିତିବାରେ ସଫଳ ହୋଇଥିଲେ। କିନ୍ତୁ ପରେ ସେ ରାୟବରେଲିକୁ ନିଜର କର୍ମକ୍ଷେତ୍ରରେ ପରିଣତ କରି ୱାୟନାଡକୁ ଛାଡ଼ିଥିଲେ, ଯାହାପରେ ପ୍ରିୟଙ୍କା ପ୍ରବେଶ କରିଥିଲେ। ୱାୟନାଡରେ 2019 ନିର୍ବାଚନରେ ରାହୁଲ ଗାନ୍ଧୀ 65% ଭୋଟ ପାଇଥିଲେ, ଯେତେବେଳେ ସେ 4,31,000 ଭୋଟରେ ନିର୍ବାଚନ ଜିତିଥିଲେ। ୱାୟନାଡ ଆସନରେ 10,87,783 ଭୋଟ ଦିଆଯାଇଥିଲା, ଯେଉଁଥିରେ ରାହୁଲ ଗାନ୍ଧୀ 7,06,367 ଭୋଟ ପାଇଥିଲେ। ସିପିଆଇର ପିପି ସୁନୀର 2,74,597 ଭୋଟ ଏବଂ ବିଡିଜେଏସ୍ର ତୁଷାର ଭାଲାପାଲି 78,816 ଭୋଟ ପାଇଥିଲେ। ଏହିପରି ରାହୁଲ ଗାନ୍ଧୀ 4,71,770 ଭୋଟରେ ଜିତିଥିଲେ। ଏଥିସହିତ 2024ରେ ରାହୁଲ ଗାନ୍ଧୀ 60% ଭୋଟ ପାଇଥିଲେ ଏବଂ ବିଜୟ ବ୍ୟବଧାନ ଥିଲା 3,64,000। 2024ରେ 10,84,653 ଭୋଟର ୱାୟନାଡ ସିଟ୍ରେ ସେମାନଙ୍କର ମତଦାନ ସାବ୍ୟସ୍ତ କରିଥିଲେ। ରାହୁଲ ଗାନ୍ଧୀ 6,47,445 ଭୋଟ ପାଇଥିବା ବେଳେ ସିପିଆଇର ଆନି ରାଜା 2,83,023ଟି ଭୋଟ ଏବଂ ବିଜେପି ରାଜ୍ୟ ସଭାପତି କେ ସୁରେନ୍ଦ୍ରନ 1,41,045 ଭୋଟ ପାଇଥିଲେ। ରାହୁଲ ଗାନ୍ଧୀ 3,64,422ଟି ଭୋଟରେ ଜିତିବାରେ ସଫଳ ହୋଇଥିଲେ। ୱାୟନାଡ ଲୋକସଭା ଆସନରେ ବିଜେପି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା, କିନ୍ତୁ 2019 ତୁଳନାରେ ରାହୁଲ ଗାନ୍ଧୀଙ୍କ ବିଜୟ ମାର୍ଜିନ 2024ରେ କମ୍ ଥିଲା। ଗତଥର ଅପେକ୍ଷା ରାହୁଲ ଗାନ୍ଧୀ 5.25% କମ୍ ଭୋଟ ପାଇଥିଲେ ଏବଂ ବିଜୟ ବ୍ୟବଧାନ 6% କମ୍ ଥିଲା। ତେବେ ୱାୟନାଡ ଲୋକସଭା ଆସନରେ ରାଜନୈତିକ ଇତିହାସରେ ସର୍ବାଧିକ ଭୋଟ ଜିତିବାରେ ରେକର୍ଡ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ନାଁରେ ରହିଛି। ୱାୟନାଡରେ ରାହୁଲ ଗାନ୍ଧୀଙ୍କ ରାଜନୈତିକ ଯାତ୍ରାକୁ ଆଗକୁ ନେବାକୁ ପ୍ରିୟଙ୍କା ଗାନ୍ଧୀ ଆଗେଇ ଆସିଛନ୍ତି। ନାମାଙ୍କନ ପତ୍ର ଦାଖଲ କରିବା ପରଠାରୁ ପ୍ରିୟଙ୍କା ଗାନ୍ଧୀ ୱାୟନାଡରେ ଘନ ଘନ ପ୍ରଚାର କରୁଛନ୍ତି। କଂଗ୍ରେସ ନେତା ଓ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ଦଳର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଦାବି କରିଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀ ରେକର୍ଡ ଭୋଟରେ ଜିତିବେ। ୱାୟନାଡର ସମୀକରଣକୁ ଦେଖିଲେ ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ ଏହି ଆସନଟି ସହଜ ବୋଲି ବିବେଚନା କରାଯାଇପାରେ। କିନ୍ତୁ ପ୍ରଶ୍ନ ହେଉଛି, ପ୍ରିୟଙ୍କା ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ବିଜୟର ରେକର୍ଡ ଭାଙ୍ଗିବାରେ ସକ୍ଷମ ହେବେ କି ନାହିଁ? Bureau report, rising Odisha.